ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଡାନିଏଲ। ପ୍ରବଳ ବର୍ଷା ଓ ବନ୍ୟାରେ ଦେଶର ପୂର୍ବ ଭାଗ ନିଶ୍ଚିହ୍ନ। 2000ରୁ ଅଧିକ ଲୋକଙ୍କ ମୃତ୍ୟୁ, 6000ରୁ ଅଧିକ ନିଖୋଜ। କେବଳ ଡେର୍ନା ସହରରେ 250ରୁ ଅଧିକ ଲୋକଙ୍କ ପ୍ରାଣହାନି। ଡ୍ୟାମ୍ ଭାଙ୍ଗିବାରୁ ଭାସିଗଲା ଶହ ଶହ ଘର। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 13ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ହାତୀ ଘଉଡ଼ାଇବାକୁ ଯାଇ ମାଡ଼ ଖାଇଲେ ଫରେଷ୍ଟ ଗାର୍ଡ। ବୁଣେଇ ତାଳବାହାଳି ଗାଁରେ ପିଟିଲେ ଲୋକେ। ଥାନାରେ ମାମଲା, ଜଣେ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଗତ କିଛି ଦିନ ହେବ ଅଞ୍ଚଳରେ ଚାଷ ଗୋଠ ଛଡ଼ା ଦୁଇ ଦନ୍ତା। ସମ୍ବଲପୁରରେ ମହାନଦୀର ଦ୍ୱିତୀୟ ବ୍ରିଜ ଉପରୁ ବୃଦ୍ଧ ନିଖୋଜ ହେବା ଘଟଣା। ଚାଉରପୁର ଘାଟରୁ ଜୀବିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେଲ୍ଫି ନେବା ବେଳେ ଖସି ପଡ଼ିଥିବା କହିଲେ ଉଦ୍ଧାର ବୃଦ୍ଧ। ଭିତରକନିକାରେ ବଢ଼ିଲେ ଦେଶୀୟ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ 26,118ଟି ବସାରୁ 1,23,867ଟି ପକ୍ଷୀ ଥିବା ସୂଚନା। ଗତବର୍ଷ ତୁଳନାରେ 7,500 ଅଧିକ। ପ୍ରେମୀ ଏବଂ ବନ ବିଭାଗ ଖୁସ୍। ହୋଇପାରୁନି ଅକ୍ସନ। ଘଟଗାଁ ତାରିଣୀ ପୀଠରେ ମାନସିକ ନଡ଼ିଆର ପାହାଡ଼। କ୍ଷତି ହେଉଥିବା ଦର୍ଶାଇ ଓହରିଗଲେ ଟେଣ୍ଡର ନେଇଥିବା ଜିତେନ୍ଦ୍ର। ପଡ଼ି ରହିଛି 11 ଲକ୍ଷରୁ ଅଧିକ ନଡ଼ିଆ, ନଷ୍ଟ ହେବା ଆଶଙ୍କା।